ନିଶ୍ଚୟ ଆମର ଯେଉଁ ବିଭାଗ ଗୁଡ଼ାକ ରହିଛି, ଆମ ପାଇଁ ଚ୍ୟାଲେଞ୍ଜ ବି ରହିଛି, ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ। ନିଶ୍ଚୟ ଶିକ୍ଷା ବିଭାଗର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଆମେ ଆଗାମୀ ଦିନରେ ଏମିତି ଠିକ୍ ଭାବରେ କାର୍ଯ୍ୟନିର୍ବାହ କରିବୁ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ସଂସ୍କାର ହେଉ, ଗୁଣାତ୍ମକ ଶିକ୍ଷା ହେଉ, ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ହେଉ, ଏଥିପାଇଁ ଯାହା ଯାହା ପଦକ୍ଷେପ ନେବା ଆବଶ୍ୟକତା ଅଛି। ST SC department ବି ମୋ ଉପରେ ରହିଛି। ST SC ଡିପାର୍ଟମେଣ୍ଟରେ ଅନେକ ଯେଉଁ ଅନୁସୂଚିତ କ୍ଷେତ୍ରରେ ଯେଉଁ ବିକାଶର ଆବଶ୍ୟକତା ରହିଛି, ସରକାରୀ ଯୋଜନା ତଳସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚିବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ। ନିଶ୍ଚୟ ମୋ ବିଭାଗ ଯାହା ଯାହା ବି ରହିଛି, ସେଇ ବିଭାଗରେ ମୁଁ ନିଷ୍ଠାପର ସହିତ କାର୍ଯ୍ୟ କରିବି। ବହୁତ କମ୍ ଦିନ ଭିତରେ ଆମେ ଯେଉଁ ଶିକ୍ଷକ ପଦ ଗୁଡ଼ିକ ଖାଲି ପଡ଼ିଛି, ସେଗୁଡ଼ାକ ପୂରଣ କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଆଉ ସେ କ'ଣ ତାକୁ ତା ଉପରେ କେମିତି ଏମ୍ଫାସିସ୍ ଦେବେ?
ନିଶ୍ଚୟ ମୋ ବିଭାଗୀୟ ଅଧିକାରୀଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ଆମ ପାଖରେ ଆମେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସିଛି, ସେ ସମସ୍ୟା ଗୁଡ଼ାକ ଆଗାମୀ ଦିନରେ ଆମେ କେମିତି ଫୁଲଫିଲ୍ କରିପାରିବା, ସେ ସମସ୍ୟାର ସମାଧାନ କେମିତି ହେଇପାରିବ, ଏଥିପାଇଁ ବି ମୁଁ ରିଭ୍ୟୁ ମିଟିଂରେ ମୁଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ବି ସମସ୍ୟା ରହିଛି, ସେ ସମସ୍ୟାକୁ ଆଗାମୀ ଦିନରେ ସମାଧାନ କରାଯିବ। ଦେଖନ୍ତୁ, ଆମେ ଶିକ୍ଷକ ବନ୍ଧୁମାନଙ୍କ ସହିତ ବି ଅନେକ ସମୟରେ ଆଲୋଚନା କରିଛେ ଏବଂ ତାଙ୍କର ସହଯୋଗ ବି କାମନା କରୁଛେ। ଯେହେତୁ ଶିକ୍ଷାର ବିକାଶ ଏ ସମସ୍ତଙ୍କର ସହଯୋଗରେ ସମ୍ଭବ ରହିଛି, ତେଣୁ ଆମେ ତାଙ୍କୁ ଆପିଲ କରୁଛୁ, ସେମାନେ ଯେଉଁମାନେ ଟ୍ରାନ୍ସଫର ହେଲା ପରେ ତାଙ୍କର ଡ୍ୟୁଟି ସ୍ଥାନକୁ ସେମାନେ ଯାଉନାହାନ୍ତି, ସେଭଳି ଶିକ୍ଷକମାନଙ୍କୁ ବି ମୋ ଶିକ୍ଷାମନ୍ତ୍ରୀ ଅନୁସାରେ ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ନିଜ କର୍ତ୍ତବ୍ୟ କରନ୍ତୁ, ନିଜ ଡ୍ୟୁଟି ସ୍ଥାନକୁ ସେମାନେ ଯାଆନ୍ତୁ ଏବଂ ଶିକ୍ଷାର ବିକାଶରେ ସେମାନେ ସହାୟକ ହୁଅନ୍ତୁ। ସେମାନେ ସ୍କୁଲକୁ ଯିବେ ନାହିଁ ଏବଂ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବେ, ସେଭଳିମାନଙ୍କ ପାଇଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚୟ ଯେଉଁମାନେ ବି ନକଲି ସାର୍ଟିଫିକେଟ୍ ନେଇ ଯେଉଁମାନେ ବି ଚାକିରି କରୁଛନ୍ତି, ଯଦି ଏମିତି କିଛି ଆସେ, ଆମେ ସେଇ ଉପରେ ତଦନ୍ତ କରିବୁ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆମ ପାଖକୁ ଆସେ କୌଣସି ସ୍କୁଲରେ ଯଦି 5T ଯେଉଁ ସ୍କିମ୍ରେ ଯଦି ଦୁର୍ନୀତି ହେଇଛି, ତାର ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।